ନମସ୍କାର। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 20ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ଉନ୍ନତ କୃଷି, ପଶୁପକ୍ଷୀ ପାଳନର ଗୁରୁତ୍ୱ। ଏକ ସୁସ୍ଥ ସୁନ୍ଦର ଜୀବନ ଧାରଣ ନିମନ୍ତେ ମୁକ୍ତ ବାୟୁ ଏବଂ ବିଶୁଦ୍ଧ ଜଳ ପରେ ଆମ ପାଇଁ ଖାଦ୍ୟର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ମନେ ହୁଏ। ଏହି ଖାଦ୍ୟ ଆମକୁ କୃଷି ଏବଂ ପଶୁପକ୍ଷୀମାନଙ୍କ ଠାରୁ ହିଁ ସହଜରେ ପ୍ରାପ୍ତ ହୋଇଥାଏ। ଦିନକୁ ଦିନ ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଘଟି ଚାଲିଥିବାରୁ ପାରମ୍ପରିକ କୃଷି ପଦ୍ଧତି ଏବଂ ପଶୁପକ୍ଷୀ ପାଳନ ଦ୍ୱାରା ଆମର ଆବଶ୍ୟକତା ପୂରଣ ସମ୍ଭବପର ହେଉନଥିବାରୁ ଉନ୍ନତ କୃଷି ପଦ୍ଧତି ସହିତ ପଶୁପକ୍ଷୀ ପାଳନର ଗୁରୁତ୍ୱ ଅନୁଭୂତ ହେଉଥିବା ପରିପ୍ରେକ୍ଷୀରେ ଆମର କିଛି ବାର୍ତ୍ତା। କୃଷି ଉତ୍ପାଦନ ବୃଦ୍ଧି ନିମନ୍ତେ ପ୍ରଥମେ ଆମକୁ କେଉଁ ମାଟିରେ କେଉଁ ପ୍ରକାର ଫସଲ ଅଧିକ ଅମଳ ହୋଇପାରିବ ତାହା ସ୍ଥିର କରିବାକୁ ହେବ। ଏଥିପାଇଁ ମାଟି ପରୀକ୍ଷା ସହିତ ଆବଶ୍ୟକୀୟ ବିହନ, ସାର, ଔଷଧର ସଠିକ୍ ବ୍ୟବହାର କରିବାକୁ ହେବ, ଯେପରି ତାହା ଚାଷ ଜମିର ଏବଂ ଆମ ଶରୀରର କ୍ଷତି ନ ଘଟାଏ। ସେହିପରି ଚାଷ ଜମିକୁ ପ୍ରସ୍ତୁତ କରିବା, ବିହନ ବୁଣିବା ଏବଂ ପରବର୍ତ୍ତୀ ଯତ୍ନ ନେବା ପାଇଁ ଆମେ ଆବଶ୍ୟକ ସ୍ଥଳେ ହଳ, ଲଙ୍ଗଳ, ଟ୍ରାକ୍ଟର ଏବଂ ଅନ୍ୟ ଉନ୍ନତ ଯନ୍ତ୍ରପାତିର ବ୍ୟବହାର କରିବା ଉଚିତ। ଏଥିପାଇଁ ଆମେ ଅଭିଜ୍ଞ କୃଷି କର୍ମଚାରୀ ଏବଂ ବିଜ୍ଞ ଚାଷୀଙ୍କ ପରାମର୍ଶ ନେବା ଆବଶ୍ୟକ। ଚାଷ ପାଇଁ ଜଳସେଚନର ଆବଶ୍ୟକତା ଥିବାରୁ ପରିସ୍ଥିତିକୁ ଚାହିଁ ଆମେ କୂପ, ପୋଖରୀ, ଝରଣା ଏବଂ ନଦୀର ପାଣିକୁ କେନାଲ ମାଧ୍ୟମରେ, ମୋଟର ସହାୟତାରେ ଏବଂ ଆବଶ୍ୟକ ସ୍ଥଳେ ବୁନ୍ଦା ଜଳସେଚନ ପ୍ରକ୍ରିୟା ମାଧ୍ୟମରେ କୃଷି କ୍ଷେତ୍ରକୁ ଜଳ ଯୋଗାଣର ବ୍ୟବସ୍ଥା କରିବା ଉଚିତ। ବର୍ତ୍ତମାନ ଘରର ଛାତ ଉପରେ, ଅଗଣାରେ, କୁଣ୍ଡ ଦେହରେ ମଧ୍ୟ ବିଭିନ୍ନ ପନିପରିବା, ଫଳ, ଶାଗ ଆଦି ଚାଷ କରାଯାଇପାରୁଛି। ଜୈବିକ ପଦ୍ଧତିରେ କମ୍ ମାଟି, କମ୍ ପାଣିରେ ମଧ୍ୟ ବିଭିନ୍ନ ଚାଷ କରାଯାଉଛି। ଏସବୁ ପ୍ରଣାଳୀ ଶିକ୍ଷା ଲାଭ କରି ଆମେ କୃଷି ଉତ୍ପାଦନ ବୃଦ୍ଧି କରିପାରିବା। ତେବେ କୃଷି କ୍ଷେତ୍ର ଯେପରି ଗାଈ ଗୋରୁ, ଛେଳି, ଘୁଷୁରୀ ପରି ଗୃହପାଳିତ ପଶୁଙ୍କ ଦ୍ୱାରା କ୍ଷତିଗ୍ରସ୍ତ ନ ହୁଏ, ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ହେବ। ଆଜି ବହୁ ଚାଷୀ ଭାଇ ଭଉଣୀ ଇଚ୍ଛା ଥିଲେ ମଧ୍ୟ ଗାଈ ଗୋରୁଙ୍କ ଦ୍ୱାରା ଫସଲ ନଷ୍ଟ ହେବା ଭୟରେ ଚାଷ ନ କରି ଜମିକୁ ପଡ଼ିଆ ପକାଇବାକୁ ବାଧ୍ୟ ହେଉଛନ୍ତି। ଏ ପରିସ୍ଥିତିରେ ସ୍ଥାନୀୟ ପଞ୍ଚାୟତ, ମ୍ୟୁନିସିପାଲିଟି ଏବଂ ଗୃହପାଳିତ ପଶୁଙ୍କୁ ପାଳନ କରୁଥିବା ଭାଇ ଭଉଣୀମାନେ ପଶୁଙ୍କ ମୁକ୍ତ ବିଚରଣକୁ ନିୟନ୍ତ୍ରଣ ତଥା ନିଷେଧ କରିବା ଆବଶ୍ୟକ। ଏଥିସହିତ କୃଷି କ୍ଷେତ୍ରରୁ ଉତ୍ପନ୍ନ ଶସ୍ୟ, ଫଳ, ପନିପରିବାର ଅମଳ, ସଂରକ୍ଷଣ, ବିକ୍ରୟ, ପରିବହନ ବ୍ୟବସ୍ଥାକୁ ବୈଜ୍ଞାନିକ ଢଙ୍ଗରେ କରାଯିବା ଆବଶ୍ୟକ, ଯାହାଫଳରେ ଉଭୟ ଚାଷୀ ଏବଂ ଖାଉଟି ଭାଇ ଭଉଣୀମାନେ ଉପକୃତ ହୋଇପାରିବେ। ଦିନକୁ ଦିନ ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ଆମ ଚାହିଦା ବଢ଼ି ଚାଲିଥିବା ସମୟରେ ଉଭୟ ଗ୍ରାମ ଏବଂ ସହରାଞ୍ଚଳରେ ଅନେକ ଚାଷ ଉପଯୋଗୀ ଜମି ପଡ଼ିଆ ପଡ଼ିଛି। ଆମ୍ଭମାନଙ୍କର ଆଳସ୍ୟତା, ଜଳସେଚନ, ଉନ୍ନତ ବିହନ, ସାର, କୀଟନାଶକ ଦ୍ରବ୍ୟର ଅଭାବ, ମୂଲ୍ୟ ବୃଦ୍ଧି ସହିତ ଗାଈ ଗୋରୁଙ୍କ ଯୋଗୁଁ ଫସଲ ନଷ୍ଟ ହେବା, ଫସଲ ଚୋରି ହୋଇଯିବା ଭୟରେ ଚାଷୀ ଭାଇ ଭଉଣୀମାନେ ଜମିକୁ ପଡ଼ିଆ ପକାଇବାକୁ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ଉଭୟ ଚାଷୀ ଏବଂ ଖାଉଟିଙ୍କର କ୍ଷତି ଘଟି ଚାଲିଛି। ଏଥିପ୍ରତି ଧ୍ୟାନ ଦେଇ ଆମେ ଚାଷ ଜମିର ସଦୁପଯୋଗ କରି ସେଥିରୁ ଆବଶ୍ୟକୀୟ ଦ୍ରବ୍ୟ ଉତ୍ପାଦନ କରିବା ଉଚିତ। ଏଥିପାଇଁ ଆମ ସମସ୍ତଙ୍କର ଉଦ୍ୟମ ଏବଂ ସରକାରଙ୍କର ସହଯୋଗର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଟେ। ସେହିପରି ଉନ୍ନତ ପ୍ରଣାଳୀରେ ଗୋପାଳନ, ଛେଳି, କୁକୁଡ଼ା ପାଳନ, ଛତୁ ଚାଷ, ମାଛ ଚାଷ, ବତକ ଚାଷ ମାଧ୍ୟମରେ ଆମେ ଖାଦ୍ୟ ଉତ୍ପାଦନ ବୃଦ୍ଧି କରିପାରିବା। ଉତ୍ପାଦିତ ଦୁଗ୍ଧ, ଅଣ୍ଡା, ମାଛ, ଛତୁକୁ ସଂରକ୍ଷଣ ରଖିବା, ଆବଶ୍ୟକ ସ୍ଥଳେ ଏଥିରୁ ଛେନା, ଦୁଗ୍ଧ ପାଉଡ଼ର, ଛତୁ ପାଉଡ଼ର, ଆଚାର ପ୍ରସ୍ତୁତ କରିପାରିବା। ଏଥିସହିତ ଆମେ ପାଳନ କରୁଥିବା ପଶୁପକ୍ଷୀଙ୍କୁ ସୁଷମ ଖାଦ୍ୟ ପ୍ରଦାନ, ପ୍ରତିଷେଧକ ଟୀକା, ଔଷଧ ପ୍ରଦାନ, ସେମାନଙ୍କ ବାସସ୍ଥାନର ବିଶୋଧନ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ହେବ। ତେବେ ଯାଇ ଆମେ ଯଥାର୍ଥ ଭାବେ ଉପକୃତ ହୋଇପାରିବା। ଆଜି ଆମେ ନିଜକୁ ବେକାର ବୋଲି କହୁଥିବା ସମୟରେ, ଖାଦ୍ୟାଭାବ, ମୂଲ୍ୟ ବୃଦ୍ଧି ପରି ସମସ୍ୟାକୁ ନେଇ ଚିନ୍ତିତ ଥିବା ସମୟରେ ଆମେ ଯଦି ନିଜ ଆଗ୍ରହ ଅନୁଯାୟୀ ଉନ୍ନତ କୃଷି ପଦ୍ଧତି ଏବଂ ପଶୁପକ୍ଷୀ ପାଳନକୁ ଆପଣେଇ ନିଅନ୍ତି, ତେବେ ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇବା ସହିତ ମୂଲ୍ୟ ବୃଦ୍ଧି, ବେକାରୀ ପରି ସମସ୍ୟାକୁ ସହଜରେ ପ୍ରତିହତ କରିପାରିବା। ତେବେ ଏଥିପାଇଁ ଆମ ନିଜ ଉଦ୍ୟମ ସହିତ ପରିବାର ସଦସ୍ୟ ସଦସ୍ୟାଙ୍କ ସହଯୋଗ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କର ସହଯୋଗ ମଧ୍ୟ ନିତାନ୍ତ ଆବଶ୍ୟକ। ଏହି ହେଉଛି 20ତମ ଅଧ୍ୟାୟର ବାର୍ତ୍ତା।
ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ। ଆମର ଏହି କାର୍ଯ୍ୟକ୍ରମ ପ୍ରତି ରବିବାର ଦିନ ପ୍ରାତଃକାଳରେ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରିତ ହେଉଛି। ଆପଣମାନେ ଚାହିଁଲେ ୟୁଟ୍ୟୁବରୁ ଅଜୟ ଭାଇ ସମାଧାନ ସର୍ଚ୍ଚ କରି ଅଥବା ଫେସବୁକ୍ରୁ ଅଜୟ ଭାଇ ପ୍ରୋଫାଇଲକୁ ଯାଇ ସମସ୍ତ ଅଧ୍ୟାୟ ଗୁଡ଼ିକୁ ଦେଖିପାରିବେ। ପ୍ରଥମ ପଦକ୍ଷେପରେ ପ୍ରତି ରବିବାର ଦିନ ଗୋଟିଏ ଲେଖା ଅଧ୍ୟାୟ, ଏହିପରି ଭାବେ 60ଟି ଅଧ୍ୟାୟକୁ 60ଟି ରବିବାରରେ ପ୍ରସାରିତ ହେବ। ଦ୍ୱିତୀୟ ପଦକ୍ଷେପରେ ଏହି 60ଟି ଅଧ୍ୟାୟର ବାର୍ତ୍ତାକୁ ଗ୍ରାମ ସହରାଞ୍ଚଳର ଆଗ୍ରହୀ ଭାଇ ଭଉଣୀଙ୍କ ସମ୍ମୁଖରେ ଉପସ୍ଥାପନା କରି ସେମାନଙ୍କ ସମ୍ମତି ମିଳିଲେ ସେମାନଙ୍କୁ ନେଇ ସେ ଅଞ୍ଚଳରେ କିଛି ସଚେତନତା ଏବଂ ରଚନାତ୍ମକ କାର୍ଯ୍ୟ ସମ୍ପାଦନ କରାଯିବ। ସପ୍ତାହର କୌଣସି ଏକ ଦିନରେ ମାତ୍ର 2 ଘଣ୍ଟା ପାଇଁ ବିନା ଅର୍ଥରେ ଏହି କାର୍ଯ୍ୟ ଅନୁଷ୍ଠିତ ହେବ। ଏ ସମ୍ପର୍କୀୟ ସୂଚନାକୁ ଆମେ ରବିବାର ପ୍ରାତଃକାଳରେ ପ୍ରସାରଣ କରି ଆପଣମାନଙ୍କୁ ଅବଗତ କରାଇବୁ। ଏହା ଫଳରେ ଆମ ସମାଜର ଅନେକ କିଛି ପରିବର୍ତ୍ତନ ସମ୍ଭବ ହୋଇପାରିବ। ଏହି ଆଶା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।